Hello friends, welcome back to SP Teacher Path. Friends, ଗୋଟେ ଅପକମିଂ ରିକ୍ରୁଟମେଣ୍ଟ ଅପଡେଟ୍ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଯଦି ଆପଣ ସିମ୍ପଲି ଗ୍ରାଜୁଏସନ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ତାହେଲେ ଆପଣ ଇଲିଜିବୁଲ୍ ଅଛନ୍ତି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପଦବୀ ପାଇଁ। ଭୁବନେଶ୍ୱର ଚାକିରି ରହିବ। ଯେଉଁମାନେ 21ରୁ 32 ବର୍ଷ ଏଜ୍ ଭିତରେ ଅଛନ୍ତି, ସେମାନେ ସମସ୍ତେ ଇଲିଜିବୁଲ୍ ଅଛନ୍ତି। ଭଲ ସାଲାରୀ ପ୍ୟାକେଜ୍ ରହିବ, କ୍ୱାର୍ଟର ମଧ୍ୟ ରହୁଛି। ତ ଫ୍ରେଣ୍ଡସ୍, ଏଇ ଭାକାନ୍ସି ନିଶ୍ଚିତ ଭାବରେ ଆସିବ। ଆପଣ ଦେଖିବେ, ଆଉ ମାସେ 2 ମାସ ଭିତରେ ନିଶ୍ଚିତ ଭାବରେ ଆସିବ। ତ ଆପଣମାନେ ପ୍ରିପାରେସନ୍ ଏବେଠୁ ଜାରି ରଖନ୍ତୁ। ଆଗକୁ ଇଲେକ୍ସନ୍ ଆସୁଛି, ନିଶ୍ଚିତ ଭାବରେ ଆସିବ। ଚାଲନ୍ତୁ, ଡିଟେଲ୍ସରେ ଆମେ ଆଲୋଚନା କରିବା କ'ଣ ରହିଛି ଅପଡେଟ୍ଟି। ଦେଖନ୍ତୁ, ଖାଲି ଥିବା ଏସ୍ଓ ପଦବୀ ପୂରଣ ସମ୍ପର୍କରେ ଶ୍ରୀ ଅରୁଣ କୁମାର ସାହୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ ବିଧାନସଭାରେ। ଦେଖନ୍ତୁ, ରାଜ୍ୟ ସଚିବାଳୟ ସେବାରେ ମୂଳ ଏସ୍ଓ ବର୍ଗରେ ମୋଟ ମଞ୍ଜୁରୀପ୍ରାପ୍ତ ପଦବୀ କେତେ ରହିଛି, ମାନେ ଯେଉଁ ସାଙ୍କସନ୍ ପୋଷ୍ଟ, ତା ମଧ୍ୟରୁ ଆଜିର ଦିନରେ କେତେ ପଦବୀ ଖାଲି ପଡ଼ିଛି, ଖାଲି ପଡ଼ିଥିବା ପଦବୀ ମଧ୍ୟରୁ କେଉଁ ବର୍ଷ କେତେ ପଦବୀ ଖାଲି ହୋଇଛି, ସେସବୁ ଖାଲି ପଦବୀ ପୂରଣ ପାଇଁ କ'ଣ ସବୁ ଷ୍ଟେପ୍ ନିଆଯାଉଛି ଏବଂ କେବେ ସୁଦ୍ଧା ଏହାକୁ ପୂରଣ କରାଯିବ। ତ ତାର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରଖିଛନ୍ତି। ଦେଖନ୍ତୁ ତ, ଓଡ଼ିଶା ସଚିବାଳୟ ସେବାରେ ମୂଳ ଏସ୍ଓ ବର୍ଗରେ ମୋଟ 1499ଟି ମଞ୍ଜୁରୀପ୍ରାପ୍ତ ପଦବୀ ଅଛି। ସେଥିମଧ୍ୟରୁ 2021ରୁ 31/12/2025 ସୁଦ୍ଧା 348ଟି ପଦବୀ ଖାଲି ପଡ଼ିଛି। ତେଣୁ ଏଇ ଯେଉଁ ଏସ୍ଓ ପଦବୀ ଗୁଡ଼ିକ ଯଥାଶୀଘ୍ର ପୂରଣ ନିମନ୍ତେ ନିୟମ ଅନୁଯାୟୀ ବିହିତ ପଦକ୍ଷେପ ନିଆଯାଉଅଛି। ତ ଫ୍ରେଣ୍ଡସ୍, ଆଗକୁ ଏଇ 348ଟି ସହିତ ଆଉ ଟିକେ ଆହୁରି କିଛି ପଦବୀ ମିଶିକି ଆଡ଼୍ ହେଇକି ଆସିବ। ତ ୟାର ଏଜ୍ ରହୁଛି 21ରୁ 32 ରହୁଛି। ତା ସହିତ ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ସ ଅଛି, ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ରହୁଛି। SC, ST, SEBC ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହୁଛି। ଆଉ ତା'ର ଏଜୁକେସନ୍ କ୍ୱାଲିଫିକେସନ୍ ରହିବ ଗ୍ରାଜୁଏସନ୍। ସେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ସମସ୍ତେ ଆପ୍ଲାଏ କରିପାରିବେ। ଗୋଟିଏ ସିଙ୍ଗିଲ୍ ରିଟିନ୍ ଏକ୍ଜାମ୍ ରହିବ ଆଉ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ। ସାଲାରୀ ପ୍ୟାକେଜ୍ ବେସିକ୍ ପେ ରହୁଛି 35,400। 35,400 ଦ୍ୱାରା ବେସିକ୍ ପେ ରହୁଛି। ତ ଡିଏ, HRA, quarter ମିଳିବ। ଆପଣଙ୍କର ପାଖାପାଖି 50ରୁ 55 ହଜାର ସାଲାରୀ ଆପଣଙ୍କ ଆକାଉଣ୍ଟକୁ ଆସିବ। ସବୁ କଟି କାଟିକି ଆପଣ 50ରୁ 55 ହଜାର ସାଲାରୀ ଆସିବ। ବହୁତ ଭଲ ରିକ୍ରୁଟମେଣ୍ଟ ଅପଡ଼େଟ୍ ଅଛି। ଆପଣ ଯଦି ପ୍ରିପାରେସନ୍ କରୁନାହାନ୍ତି, ତାହେଲେ ଏବେଠୁ ପ୍ରିପାରେସନ୍ କରନ୍ତୁ। ବହୁତ ଜଲ୍ଦି ଆପଣ ଏଇ ଭାକାନ୍ସି ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଅପଡ଼େଟ୍। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ଆଉ ଫ୍ରେଣ୍ଡସ୍, ମୁଁ କହିଦେଉଛି, ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏଭଳି ଇନଫର୍ମେସନ୍ ଆପଣମାନଙ୍କ ପାଖକୁ ନେଇ ଆସିବି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।